ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଆଶୁ ଆରୋଗ୍ୟ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ପ୍ରାର୍ଥନା କରିଛନ୍ତି। ପେଣ୍ଠକଟା ସ୍ଥିତ ଖ୍ରାଇଷ୍ଟ ଚର୍ଚ୍ଚରେ ପାଷ୍ଟର ଓମେଗା ବାରିକଙ୍କ ନେତୃତ୍ୱରେ ଏହି ପ୍ରାର୍ଥନା ସମାବେଶ ଅନୁଷ୍ଠିତ ହୋଇଥିଲା। ଖ୍ରୀଷ୍ଟୀୟ ସମ୍ପ୍ରଦାୟର ବ୍ୟକ୍ତିମାନେ ଏକତ୍ରିତ ହୋଇ ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ଏଥିସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଶତାଧିକ ବ୍ୟକ୍ତି ଅଂଶଗ୍ରହଣ କରି ମହେଶ୍ୱରଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ।
ବାବଲା ପ୍ରସାଦ। ଆଉ ଆଜି ଆମେ ପେଣ୍ଠକଟା କ୍ରାଇଷ୍ଟ ଚର୍ଚ୍ଚରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି, ଯେଉଁ ପ୍ରାର୍ଥନା ସଭାରେ ପେଣ୍ଠକଟା ଅଧିବାସୀ ଖ୍ରୀଷ୍ଟିଆନ ସମାଜ ଏବଂ ପୁରୀ ସହରର ଅନ୍ୟାନ୍ୟ ଖ୍ରୀଷ୍ଟିଆନ ସମାଜ ଆସି ଏଠି ଏକ ପ୍ରାର୍ଥନା ସଭା କଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ପ୍ରିୟ ନେତା ଶ୍ରୀ ମହେଶ୍ୱର ମହାନ୍ତି ତାଙ୍କର ଅସୁସ୍ଥ କାରଣରୁ ସେ ହସ୍ପିଟାଲାଇଜ୍ ହେଇଛନ୍ତି। ତାଙ୍କୁ ଯେମିତି ପ୍ରଭୁ ଯୀଶୁ ଶୀଘ୍ର ଆରୋଗ୍ୟ ଲାଭ କରିକି ପୁନର୍ବାର ଫେରେଇ ଆମେ ଆମ ଗହଣକୁ ନେଇ ଆସିବେ ଏବଂ ଆମକୁ ଯେଉଁ ପ୍ରକାର ଦିଗ୍ଦର୍ଶନ ଦେଉଥିଲେ, ସେହିପରି ଦିଗ୍ଦର୍ଶନ ଦେବେ। କାହିଁକିନା ଏଠି ପେଣ୍ଠକଟା ଅଧିବାସୀ ତାଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ପେଣ୍ଠକଟା ଗରିବ ମତ୍ସ୍ୟଜୀବୀମାନଙ୍କ ପାଇଁ ସେ ବହୁତ କାର୍ଯ୍ୟ କରିଛନ୍ତି ବିଗତ ଦିନରେ, ସେ କେବେ ବି ଭୁଲି ପାରୁନାହାନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ତାଙ୍କର ଯେତିକି ବିଶ୍ୱାସ, ଆମମାନଙ୍କର ବିଶ୍ୱାସ, ଆଜି ଏଇ ଚର୍ଚ୍ଚରେ ତାଙ୍କର ମହେଶ୍ୱର ମହାନ୍ତିଙ୍କର ଆରୋଗ୍ୟ କାମନା କରି ଆଜି ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଥିଲା।